ରାତି। ଠାକୁର ପୂଜା ହେବେ। ରାତି ହେଇଛି, ସକାଳ ହେଇନି। ମୁଁ ଗାଧେଇ ସାରି ଠାକୁର ଘରକୁ ଆସିଗଲିଣି। ଏଠି ଦେଖନ୍ତୁ, ରାତି ତ ଏଇଖା ରାତି ହେଇଛି। ମୁଁ ଉଠିକି ଗାଧେଇକି ଠାକୁର ଘରକୁ ଆସିଲିଣି। ଠାକୁର ପୂଜା ହେଲା। ମନ୍ଦାର ଫୁଲ ଗୋଟେ ମଝିରେ ଦେଇଦିଅ। ମୋର ଠାକୁରଙ୍କ ପାଇଁକି ପିଠା, ଡାଲମା, କ୍ଷୀରି କରିସାରିଲିଣି। ଏବେ ଠାକୁରଙ୍କ ପାଖରେ ଯାଇକି ଭୋଗ କରିବି। ଠାକୁରଙ୍କ ପାଖରେ ଭୋଗ ହେବ, ପିଠା, ଡାଲମା, କ୍ଷୀରି ହେଲାଣି। ତ ଚାଲନ୍ତୁ, ମୁଁ ଦେଖାଉଛି ଠାକୁର ଘରେ। ମୁଁ ଏଠି ପରିବା କାଟି ସାରିଛି, ଡାଲମା ବସେଇବି ଠାକୁରଙ୍କ ପାଖରେ ଭୋଗ କରିବା ପାଇଁକି।
ଫ୍ରେଣ୍ଡସ୍, ସୁବ୍ରଜିତ ଦାସ କ୍ରିଏସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ଏ ପ୍ରଥମାଷ୍ଟମୀରେ ମୁଁ ରାତିରୁ ଉଠି କିପରି ଠାକୁରଙ୍କ ପାଖରେ ଆମର ଭୋଗ କରି, ଠାକୁର ଆମର ବି ପୋଢ଼ୁଆ ହୁଅନ୍ତି, ଠାକୁରଙ୍କ ପାଖରେ ପୋଢ଼ୁଆ କରି ସବୁ କିପରି ପ୍ରଥମାଷ୍ଟମୀ ପାଳନ କଲି, ସେଇ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆସନ୍ତୁ ଭିଡ଼ିଓଟି ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଆମର ଠାକୁର ପୂଜା ସରିଗଲାଣି। ଠାକୁରଙ୍କର ଭୋଗ ହେଇସାରିଲାଣି ଠାକୁରଙ୍କ ପାଖରେ। ପୂଜା ସରିଗଲାଣି। ଆମର ଠାକୁର ପୂଜା ସରିଗଲାଣି।
ନିରାଶ ପୂରଣେ କଲା ଆଶାର ସୁନ୍ଦର।
ଆମର ଏଠି ପିଠା ପାଣି ଛଡ଼ା ହେଲା। ପତ୍ର ଏଇ ଘରେ ଅଛି।